ଆସିଛନ୍ତି।
ଆସିଛୁ ଯାତ୍ରା ଦେଖିବାକୁ।
ମୋ ବଡ଼ ଭାଇ 3 ନମ୍ବର ଜୋନର ଜିଲ୍ଲା ପରିଷଦ ବଡ଼ ଭାଇ ବଳଭଦ୍ର ମାଧବ।
ଝିଅ କେତେବେଳେ? ଝିଅ ଦରକାର, ପୁଅ ଖୋଜିବୁ ଗୋଟେ।
ପଞ୍ଚାୟତର।
ଦେଖ, ଆମ ଗାଁ ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆ କେତେ ଡେକୋରେସନ୍ ହେଇଛି, କେମିତି ସବୁ କେତେ ଡେକୋରେସନ୍। ଏରିଆକୁ ଦେଖନ୍ତୁ, ପୁରା ହୋଲ୍ ଏରିଆରେ ଡେକୋରେସନ୍ ହେଇଛି। ଚେୟାର ପୁରା ଲମ୍ବା ପଡ଼ିଛି ସମସ୍ତେ ବସିବା ପାଇଁ, ସମସ୍ତଙ୍କ ପାଇଁ ପୁରା ଚେୟାର। ଏଥର ଟିକେଟ୍ ସେଲ୍ କଟା ହେଇଛି, ଫାର୍ଷ୍ଟ ଟାଇମ୍ ଆମର ସେଲ୍ କଟା ହେଇଛି, ସେଲ୍ ବସି।
ମୋ ଜୀବନର ଗୁରୁ ବୋଲି ଯାହାକୁ ଭାବେ, ବଡ଼ ଭାଇ ରବିନାରାୟଣ ସ୍ୱାଇଁ ମହୋଦୟ, ବଡ଼ ଭାଇ।
ସର୍ବପ୍ରଥମେ ମଞ୍ଚ ସମ୍ମୁଖରେ ଥିବା ଆମର ଅଗଣିତ ଦର୍ଶକ ଭଗବାନଙ୍କୁ କୋଟେଶ୍ୱର କମିଟି କ୍ଲବ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ଆମ ପାଇଁ ଚଳନ୍ତି ଠାକୁର, ତାଙ୍କ ପାଇଁ ଚଳେ ଆମ ପରିବାର। ଦର୍ଶକ ଆମ ପାଇଁ ଚଳନ୍ତି ଠାକୁର, ତାଙ୍କ ପାଇଁ ଚଳେ ଆମ ପରିବାର। ଖୁସି ହେଲେ ସିଏ ଦିଅନ୍ତି ତାଳି, ରାଗିଗଲେ ପୁଣି ଦିଅନ୍ତି ଗାଳି। ଗାଳି ତାଳି ତାଙ୍କ ଆମ ପାଇଁ ଉପହାର। କାଇଁ ଯିବୁ ଆମେ ମନ୍ଦିର, କାଇଁ ପୂଜିବୁ ପଥର? ଦର୍ଶକ ଆମ ପାଇଁ ଚଳନ୍ତି ଠାକୁର, ଦର୍ଶକ ଆମ ପାଇଁ ଚଳନ୍ତି ଠାକୁର। ତ ଦର୍ଶକ, ଆଜିର ଏ ପ୍ରଥମ ରଜନୀରେ ଆପଣମାନଙ୍କ ପାଇଁ ପ୍ରଥମ ଭେଟି ନେଇ ଆସୁଛୁ ସେଇ ଭଜନ ଉପରେ ଆଧାରିତ ହେ ଈଶ୍ୱର ମତେ କ୍ଷମା କର। ଟିକେ ବାହା ହେଇଛନ୍ତି, ଆଗରେ ସାଇ ନାହିଁ ହାତ। କାହାର ସାଇ ନାହିଁ? ସାଇ ନାହିଁ। ଏକ, ଦୁଇ, ମାତ୍ର ଏତିକି। ଆଉ ସମସ୍ତଙ୍କର ସାଇ ଅଛି। ତ ଯୋଉ ଭାଇମାନଙ୍କର ସାଇ ନାହିଁ, ଜମା ମନ ଦୁଃଖ କରନ୍ତୁନି। ମୁଁ ଆସି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବି। ଭାଇ, ଚିନ୍ତା କରନ୍ତୁ, ସାଇ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ ଭାରି ମଉଜ, ପୁରା ଆକାଶରେ ଉଡ଼ିଲା ଭଳିଆ ଲାଗିବ। ଆ କି ଡାକ, ଠିକ ନା? ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ ଭାରି ମଉଜ। ଭାଇ, ଶାଳୀ ଯାର ନାହିଁ ଦୁଃଖ କର ନାହିଁ, ଥିବ ଯଦି ଶଳା ଭାଉଜ, କାମ ଚଳେଇବ। ତ ତାହେଲେ ଆସନ୍ତୁ, ଆପଣମାନଙ୍କ ନେଇ ଆସୁଛୁ ଗୋଟେ ଜବରଦସ୍ତ ବ୍ରେକର ଡାନ୍ସ, ସୁକୁମାରୀ ଲିଟିଲ ଡାଇମଣ୍ଡ ଡାନ୍ସ ଆପଣମାନଙ୍କ ଭିତରେ ସୁକୁମାରୀ।
ସୁକୁମାରୀ ସଙ୍ଗର ଡ୍ୟାନ୍ସ ହେଉଛି, ମୋର କପିରାଇଟ୍ କ୍ଲେମ୍ ହେଇଯିବ, ସୋ ସେଥିପାଇଁ ମୁଁ ସଙ୍ଗଟା ଦେଇନି। ଆପଣ ବାସ୍ ୱିଦାଉଟ୍ ସାଉଣ୍ଡରେ ତ ଡ୍ୟାନ୍ସ ଦେଖିବାର ମଜା କିଛି ନଥାଏ। ତଥାପି ମୁଁ ଦେଇଛି, ଆପଣ ବାସ୍ ଟିକେ ଏନ୍ଜୟ କରନ୍ତୁ, କାରଣ ମୋର କପିରାଇଟ୍ କ୍ଲେମ୍ ହେଇଯିବ। ସୋ ମୁଁ ସେ ସଙ୍ଗରେ ତାକୁ ଭଲ୍ୟୁମ୍ ଲୋ କରିଦେଇଛି, ଖାଲି ଡ୍ୟାନ୍ସ ଷ୍ଟେପ୍ସ ଯାହା ଆସୁଛି ସେଇଟାକୁ ରଖିଛି, ଆଉ ସବୁ ସୁକୁମାରୀ ସଙ୍ଗ ଡ୍ୟାନ୍ସ ଶେଷ ହେବା ଉପରେ ଲାଷ୍ଟ ଏତିକି। ଆପଣ ବାସ୍ ଏନ୍ଜୟ କରିଦିଅନ୍ତୁ ସେମିତି ୱିଦାଉଟ୍ ସଙ୍ଗରେ। ତାପରକୁ ଆପଣମାନଙ୍କୁ
ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଜିର ଏଇ ମଞ୍ଚକୁ। ଆଜି ରାତି ଆମ ସମସ୍ତ ପାଇଁ ସ୍ପେଶାଲ ରାତି, because friends, ଲାଇଫରେ ତ ସବୁଦିନ ଏମିତି ଗୋଟେ ରାତି ଆସେ ଆଉ ଏମିତି ଚାଲିଯାଏ, ବଟ୍ କିଛି ରାତି ୟାଦଗାର ହେଇ ରହିଯାଏ, ମାନେ ସ୍ମରଣୀୟ ହେଇ ରହିଯାଏ। ଆଜି ରାତିରେ ଆମେ ଏତେ ବୋବାଲ କରିବା, ଏତେ ମସ୍ତି କରିବା, ଚାହିଁଲେ ବି ଆଜିର ରାତିକୁ ଲାଇଫ ସାରା ଭୁଲି ପାରିବାନି। ସମସ୍ତେ ରେଡି?
କରେ Bharat Kumar.
Thank you madam, thank you ଏତେ କଥା କହିଥିବାରୁ। ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା କହିବି। ସଂସ୍କୃତି ପରମ୍ପରା, ଆମ ଓଡ଼ିଶାର ବହୁତ ସଂସ୍କୃତି ଅଛି, ଆମ ଓଡ଼ିଶାର ପରମ୍ପରା ଅଛି। ସେଇଥିପାଇଁ ଆମ ଓଡ଼ିଶା ସବୁବେଳେ ଆଗରେ, କାରଣ ସବୁ ରାଜ୍ୟ ଅପେକ୍ଷା ଆମ ଓଡ଼ିଶା ରାଜ୍ୟଟି ଆଗରେ ଥାଏ। ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା କୋଉ ରାଜ୍ୟରେ ନଥାଏ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଲୋପ କରିସାରିଲେଣି। କିନ୍ତୁ ବିଦେଶୀ ମାନେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଭୁଲି ନାହାନ୍ତି। ସେଇଥିପାଇଁ ତ କହୁଛି, ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, ହେଲେ ଏ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ କହି ଏସବୁକୁ ଭୁଲି ଗଲେଣି। ମାନେ ମୋ କହିବା କଥା, ମଡର୍ନ ଯୁଗର ନାରୀ ମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢୀ। ଏ ମଡର୍ନ ଯୁଗର ନାରୀ ମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢୀ। ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ଖୋଲନ୍ତି ଛାତିରୁ କାଢି।
ତାପରେ ମୁଁ କହିବି ତ?
Yes, proceed.
ବାମ୍ଫ ଦେବି, ନେଇ ପାରିଲେ ହେଲା।
Sir.
First ଆସିଲ, ଭଲ କଥା କହିଲା ଆମ ସଂସ୍କୃତି ପରମ୍ପରା ଉପରେ। ମୁଁ ବି ସେଇ କଥା ମାନୁଛି। ଆମ ସଂସ୍କୃତି, ଆମ ପରମ୍ପରାକୁ କରିବା ନାହିଁ ହରିବୋଲ, ପିଠାକୁ ଆମେ ଭୁଲିବା ନାହିଁ, ଯେତେ ଖାଇଲେ ବି ଏକ ରୋଲ। ଏଇଟା କହିଲେ ମୁଁ ମାନିଲି। କିନ୍ତୁ ତାପରେ ଯୋଉ ନାରୀ ମାନଙ୍କୁ କମେଣ୍ଟ କଲ, ଯଦି ମୁଁ ଏଇ କଷ୍ଟରେ ନ ଆସିଥାନ୍ତି, ତମେ କଣ ମୋ ପଛେ ପଛେ ଆସିଥାନ୍ତ? କୁହ, ଆସିଥାନ୍ତେ ଇଏ?
ତାମାନେ ତମେ କହିବା କଥା, ତମେ ଆଗରେ, ଆମେ ପଛେ।
ଆଜିକାଲି ତୁମେ ଝିଅଙ୍କ ପଛରେ ଗୋଡେଇ ଗୋଡେଇ ଯାଆନ୍ତି।
ସତରେ, ମହୁମାଛି କଣ ମହୁରେ ନ ବସି ମଇଳା ଉପରେ ବସନ୍ତି?
ଆଜିକାଲି ପୁଅମାନେ ଝିଅକୁ ଦେଖି ମାଟି ହଉଛନ୍ତି ଆମ୍ପୁଡ଼ି।
ଭାଇ, ଝିଅ ମାନେ ପରା ରିଫାଇନ ଚିନି, ପୁଅ ମାନେ ସବୁ ପିମ୍ପୁଡି।
ଆଜିକାଲି ପୁଅ ମନେ ମନେ ହିରୋ ପକେଟ ତାଙ୍କନି ଭଲ ପାଇ ସେ ବାହା ହେବାକୁ ନଥାଏ ତାଙ୍କ ଦିଲ ଅଛି ଦିଲ?
ମାନେ ଆମର ଦିଲ ନାହିଁ?
ନା।
ଦିଲ ନାହିଁ?
ଜମା।
ଗୋଟେ ମୋବାଇଲ ଟୋକା ମାନେ ହାତ ଟିକେ ଗୋଟେ ତାଳି ଦେଲେ ଜଣା ପଡିବ ଟୋକାଙ୍କର ଦିଲ ଅଛି ନା ନାହିଁ, ଜଣା ପଡିବ। ଏଇଟା ହଉଛି ରାଜଙ୍ଗନ ଟୋକାଙ୍କ ପାୱାର।
ସତ?
ସତରେ। ସେଇଥିପାଇଁ କହୁଛି, ଆମେ ହଉଛୁ ଆଗରେ, ଏମାନେ ହଉଛନ୍ତି ପଛରେ। କାରଣ ଆମ ପାଇଁ ଆଙ୍କ ସମ୍ମାନ ବଢୁଛି, ଠିକ ନା ନାଇଁ ଭାଇ? ଆମ ପାଇଁ ଆଙ୍କ ସମ୍ମାନ ବଢୁଛି, ହଉଛନ୍ତି ସଜବାଜ। ଆମ ପାଇଁ ଆଙ୍କ ସମ୍ମାନ ବଢୁଛି, ହଉଛନ୍ତି ସଜବାଜ। ଭାଇ, ଆମେ ନ ଚାହିଁଲେ ମା ହୁଅନ୍ତନି, କୁହନ୍ତେ ସମସ୍ତେ ବାଞ୍ଝ।
ତାପରେ ମୁଁ କହିବି, ପୁରା ବାମ୍ଫ ନବ। ଆଳୁ, ବାଇଗଣ, ପିଆଜ, ରସୁଣ ମିଶେଇ ଦେଲି, ହେଲା ତିଅଣ। ଆଳୁ, ବାଇଗଣ, ପିଆଜ, ରସୁଣ ମିଶେଇ ଦେଲି, ହେଲା ତିଅଣ। ସ୍ୱାମୀ ମନ ଜାଣି ପରସି ଦେଲି, କରିଥିଲି ପଣ। ସ୍ୱାମୀ ମନ ଜାଣି ପରସି ଦେଲି, କରିଥିଲି ପଣ। ସାଙ୍ଗମାନେ, ଚାକିରିଆ ବର ଦେଖି ବାହା ଦେବା ପାଇଁ ବାପା ମା କରିଥିଲେ ଋଣ। ହେଲେ ରାତି ହେଲେ ମୁଣ୍ଡକୁ ବୁଝୁଛି ଦେଖି ସ୍ୱାମୀଙ୍କ ଅଯୋଗ୍ୟ ପଣ।
ସତରେ ଭାଇ, ସ୍ୱାମୀ ଯୋଗ୍ୟ କି ଅଯୋଗ୍ୟ ପରଖିବା ପାଇଁ ଆଜିକାଲି ସ୍ତ୍ରୀ କାହାନ୍ତି ନା ନା, ସ୍ୱାମୀ ଯୋଗ୍ୟ କି ଅଯୋଗ୍ୟ ପରଖିବା ପାଇଁ ଆଜିକାଲି ସ୍ତ୍ରୀ କାହାନ୍ତି? କାମ ସାରି ସ୍ୱାମୀ ଘରକୁ ଫେରିଲେ ରାତି ଅଧେ ସ୍ତ୍ରୀ ନାହାନ୍ତି। ଦିନ ମାନ ଘର ଫାଙ୍କା ପଡ଼ିଗଲେ ସୁବର୍ଣ୍ଣ ସୁଯୋଗ ପାଆନ୍ତି। ଧର୍ମ ଭାଇକୁ ପ୍ରେମ କରି ମଧ୍ୟ ସତୀର ପରୀକ୍ଷା ଦିଅନ୍ତି।
ଏଇ, ତମେ ବିଷୟ ଜାଣିନ। ଯଦି ହବ ଧରମ ଭାଇ ଧରା ପଡ଼ିବ, ଚାନ୍ସ ନାହିଁ।
ସତରେ?
ଯଦି ହବ ତମେ ଧରମ ଭାଇ ଧରା ପଡ଼ିବ, ଚାନ୍ସ ନାହିଁ। ପ୍ରେମ ଚାଲୁଥାଉ ଚୋରା ଚୋରା, ଭଲ ନ ପଡ଼ିଲେ ଧରା।
ସେଥିପାଇଁ ତ କହୁଛି, ସାରୁ ତ ନାଳୁଆ, ଭେଣ୍ଡି ତ ନାଳୁଆ, ଆହୁରି ନାଳୁଆ ପୋଇ। ଭାଇ, ସାରୁ ତ ନାଳୁଆ, ଭେଣ୍ଡି ତ ନାଳୁଆ, ଆହୁରି ନାଳୁଆ ପୋଇ। ଏମାନେ ରାତିରେ ସ୍ୱାମୀ ବନନ୍ତି, ହେଲେ ଦିନରେ ପଚାରିଲେ କୁହନ୍ତି, ଏ ଘର ଆମ ଧରମ ଭାଇ।
ଆନ୍ଧ୍ରା ମାଛ ବେଙ୍ଗଲ ଆଳୁ, ଆନ୍ଧ୍ରା ମାଛ ବେଙ୍ଗଲ ଆଳୁ, ତାକୁ ଭରସା କରି ଚଳୁଛି ଓଡ଼ିଶା। ଏ ବର୍ଣ୍ଣ କୁମାର ବାହା ହେଇ ସାରିଲା ପରେ ଆଡଜଷ୍ଟ କରିପାରୁନାହାନ୍ତି, ଖୋଜୁଛନ୍ତି ସାଇ ପଡ଼ିଶା।
କେତେ ତୁ ଫୁଲେଇ ହଉଛୁ ଲୋ ଗୋରୀ ତୋ ଗୋରା ଚେହେରାଟା ପାଇଁ, କେତେ ତୁ ଫୁଲେଇ ହଉଛୁ ଲୋ ଗୋରୀ ତୋ ଗୋରା ଚେହେରାଟା ପାଇଁ, ଏ ବୟସ ଗଡ଼ିଲେ ସବୁ ଓହଳି ପଡ଼ିବ, କେହି ପଚାରିବେ ନାହିଁ।
ଇଏ ତ ଯବାନୀ ରସ, ଟିକେ ପାଖକୁ ଆସ।
କଣ କଲା ସେ?
ଇଏ ଯବାନୀ ରସ, ଟିକେ ପାଖକୁ ଆସ।
ତାପରେ?
ପିଲେଇ ଦେବି ରସବତୀ ବିଲାସ, ଚାଲ।
ସତରେ ତ ମ୍ୟାଡାମ ରସ ପିଇବା ପାଇଁ ରେଡି ଯାଅ। ତାହେଲେ ମୁଁ ଆପଣଙ୍କ ପାଇଁ ନେଇ ଆସୁଛୁ ଗୋଟେ ଭଜନ, ସେ ଆମ ଗାଁର ଟୋକା, ବୋବାଲ ଟୋକା ଗାଁ ପାଇଁ ବ୍ରହ୍ମର ଶୁଭ ଶୁଣ।
ଗୋଟେ ଝୁମୁଥିଲେ, ନାଚୁଥିଲେ। ଆଚ୍ଛା, ଗୋଟେ କଥା କହିବି ଫ୍ରେଣ୍ଡସ୍, ପଚାରିବି, କହିବେ? ଜାଣିଛନ୍ତି? କେମିତି ହେଲେ କେମିତି ହବ ମ? କହିବି? ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ବାଣ୍ଟିବେ ତାହା ବଢିବ, ହଁ କି ନାହିଁ? ମୁଁ ତ କହିବି, ପ୍ରେମ ବାଣ୍ଟିଲେ ବଢେ ବୋଲି ଶିଖାଏ ପ୍ରେମ ଅଢେଇ ଅକ୍ଷର। ପ୍ରେମ ବାଣ୍ଟିଲେ ବଢେ ବୋଲି ଶିଖାଏ ପ୍ରେମ ଅଢେଇ ଅକ୍ଷର। ସେଇ ପ୍ରେମକୁ ନେଇ ଦୁନିଆ ଥରୁର। କେଉଁଠି ପ୍ରେମୀ ଯୁଗଳ କରୁଛନ୍ତି ଆତ୍ମହତ୍ୟା, କେଉଁଠି ପ୍ରେମୀ ଯୁଗଳ କରୁଛନ୍ତି ଆତ୍ମହତ୍ୟା, ତ କେଉଁଠି ପ୍ରେମିକାକୁ ତା ଘର ଲୋକ କରୁଛନ୍ତି ହତ୍ୟା, ତ କେଉଁଠି ପ୍ରେମିକଟା ତା ପ୍ରେମିକାକୁ ଦେଉଛି ପ୍ରତାରଣା, ତ କେଉଁଠି ପ୍ରେମ ପାଇଁ ହୁଏ ହଣାକଟା। ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ ପ୍ରହସନ ଏବେ ଲାଗେ। ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ ପ୍ରହସନ ଏବେ ଲାଗେ। ପ୍ରେମର ତ୍ୟାଗ ହେଲାଣି ପୁରୁଣା, ଏବେ ତ ପ୍ରେମ ତା ମୂଲ ମାଗେ। ଆଜ୍ଞା, କଣ କହିବି, ମଡର୍ନ ଯୁଗର ସଡନ ପ୍ରେମୀ ଯୁଗଳ ମାନୁନାହାନ୍ତି ବାଟଘାଟ। ମଡର୍ନ ଯୁଗର ସଡନ ପ୍ରେମୀ ଯୁଗଳ ମାନୁନାହାନ୍ତି ବାଟଘାଟ। ପାର୍କ, ସପିଂ ମଲ୍, ଫିଲ୍ମ ହଲ୍, ଏମାନେ କରୁଛନ୍ତି ଖୁଲମ ଖୁଲା ନାଟ। ଭାଇ, ଆଜିକାଲି ପ୍ରେମିକ ପ୍ରେମିକା ଯାହା ହଉଛନ୍ତି ଉଚ୍ଛନ୍ନ, ଆଜିକାଲି ପ୍ରେମିକ ପ୍ରେମିକା ଯାହା ହଉଛନ୍ତି ଉଚ୍ଛନ୍ନ। ଓହୋ ହୋ, ବାଇକରେ ବସି ଏମିତି ଯାଉଛନ୍ତି, ମଝିରେ ଯାଉନି ପବନ। ଗାଁଠୁ ସହର ଚାଲିଛି ଗୋଟାଏ ଟ୍ରେଣ୍ଡ, ଗାଁଠୁ ସହର ଚାଲିଛି ଗୋଟାଏ ଟ୍ରେଣ୍ଡ। ପ୍ରେମୀ ଯୁଗଳଙ୍କ ନୂଆ ଫର୍ମାଟ, ଏମାନେ କୁଆଡ଼େ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ଆରେ, ଯାହାକୁ ପଚାରିଲେ, କିଏ ଆସିଲା କି? ମୋ ବୟଫ୍ରେଣ୍ଡ ଆସିଲା, ସେ ଗାର୍ଲଫ୍ରେଣ୍ଡ। ଆରେ, ପ୍ରେମର ଧୋକା ଖାଇ ପ୍ରେମିକଟା କହୁଛି, ପ୍ରେମିକାର ନାଁ ଧରନା, ଧରନା, ଧରନା। ପ୍ରେମର ଧୋକା ଖାଇ ପ୍ରେମିକଟା କହୁଛି, ପ୍ରେମିକାର ନାଁ ଧରନା, ଧରନା, ଧରନା। ହତାଶିଆ ପ୍ରେମିକାର ଛାତି ଫଟା ଚିତ୍କାର, ପ୍ରେମ କରନା। ବର୍ତ୍ତମାନ ଏ ମଞ୍ଚରୁ ଜଣେ ସୁନ୍ଦରୀ ଆସିବେ ଆଉ ସେ ତାଙ୍କ ମନକୁ ଉଡ଼େଇବେ। କୋଉ ପ୍ରକାର ଦମ ଅଛି, ତା ମନକୁ ଧରିବେ। ଟିକେ ହାତ ଦିଅନ୍ତୁ, ହାତ ହାତ ଟେକନ୍ତୁ ପ୍ଲିଜ। ମାନେ ମତେ ଲାଗେ ଏତେ ଅଡିଏନ୍ସ ଗୋଟେ ଟୋକା, ଏଇ ଟୋକା ହିଁ ଲଭ୍ କରିଛି, ଆଉ କେହି କରିନାହାନ୍ତି। ଆଚ୍ଛା, କେତେ ଜଣ ଲଭ୍ କରିଛନ୍ତି, ହାତ ଟେକିଲେ। କେତେ ସୁନ୍ଦର ପିଲାଟା ମ, କି ଲଭ୍ କରିନାହାନ୍ତି, ଏଇଟା ହାତ ଟେକୁନାହାନ୍ତି। ଆରେ ଭାଇ, ମୁଁ ତ କହିନି ଗୋଟେ ପୁଅ ଆଉ ଝିଅର ପ୍ରେମ ହୁଏ ବୋଲି। ମୁଁ ଏ କଥା କହିଛି କି ଲଭ୍ ହୁଏ ବୋଲି ଖାଲି ଗୋଟେ ପୁଅ ଗୋଟେ ଝିଅ? ଆରେ, ସେ ଜୀବନ କି ଜୀବନ ଯୋଉ ଜୀବନରେ ପ୍ରେମ ନାହିଁ? ସେ ଜୀବନ କି ଜୀବନ ଯୋଉ ଜୀବନରେ ପ୍ରେମ ନାହିଁ? ସେ ପ୍ରେମ କି ପ୍ରେମ ଯୋଉ ପ୍ରେମରେ ବିରହ ନାହିଁ? ସେ ବିରହ କି ବିରହ ଯୋଉ ବିରହରେ ସ୍ମୃତି ନାହିଁ? ସେ ସ୍ମୃତି କି ସ୍ମୃତି ଯୋଉ ସ୍ମୃତିରେ ତମେ ନାହଁ କି ମୁଁ ନାହିଁ? ତ ଦର୍ଶକ